ନବବିବାହିତ ପତ୍ନୀକୁ ପ୍ରେମିକ ସହିତ ବାହା କରାଇଦେଲା ସ୍ୱାମୀ। ଏପରି ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ପାମରା ଗାଁରେ। ଗତ 4 ତାରିଖରେ ପାମରା ଗାଁର ବାସୁଦେବ ଟପ୍ପୋ ଝାରସୁଗୁଡ଼ାର କୌଶଲ୍ୟା ଦଣ୍ଡସେନାଙ୍କୁ ବିବାହ କରିଥିଲେ। 8 ତାରିଖରେ କୌଶଲ୍ୟାଙ୍କ ଘରକୁ ସମ୍ପର୍କୀୟ ଭାଇର ପରିଚୟ ଦେଇ ବୁଲି ଆସିଥିଲେ ପ୍ରେମିକ। କୌଶଲ୍ୟାଙ୍କୁ ତା ପ୍ରେମିକ ସହ ଅସଂଯତ ଅବସ୍ଥାରେ ଦେଖିବା ପରେ ଏକ ଖୁଣ୍ଟରେ ବାନ୍ଧି ନିସ୍ତୁକ ପିଟିଥିଲେ ଗାଁର ଲୋକେ। ପରେ ସ୍ୱାମୀ ବାସୁଦେବ ପତ୍ନୀ କୌଶଲ୍ୟାଙ୍କୁ ତା ପ୍ରେମିକ ସହିତ ବିବାହ କରାଇ ଦେଇଛନ୍ତି। ରାଉରକେଲା ଅଞ୍ଚଳ
କିଛି ମୁଇଁ ନି ରଖେଁ, ତୁମେ ଫେର ଅଛ, ମୋର୍ ଜାତି ବନ୍ଧୁ ଅଛନ୍, ମୁଇଁ ଲମ୍ବେଇ ଦେବି ଏଖେନ୍, ମୋର୍ ଆଖି ଦେଖିଛେ, ମୁଇଁ ନି ରଖେଁ କହେଲା। ହେତ୍କି ଲୋକ ଭିତରେ ତ ବିହା ହେଇକରି ଯାଇଥିଲା ଯେ ମୋର୍ ଲୋକ ବୋଲି ହାତ ଧରି ନି ପାରଲା, ଅଲଗା ପିଲାକେ ହାତ ଧରଲା ବେଲେ ସେ ପୁଅଟା ରଖବା କି? ଆମେ ଇନେ ଯେନ୍ତା ଲମେଇଥିଲୁ, ତାର ଜାତି ସେନେ ଯେନ୍ତା ଥିଲେ ହେନ୍ତା ଆମେ ସଭେ ହେଇକରି ଲମେଇ ଦେଇଛୁ। ଖୁସି ଥି ଲମେଇ ଦେଲୁ, ମନ ଦୁଃଖ ନି ନ। ଇନେ ଯେନ୍ତା ଖୁସି ଥି ଲମେଇଥିଲୁ, ସେନେ ହିଁ ଖୁସି ଥି ଲମେଇ ଦେଲୁ।
ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ବିଷ୍ଣୁ, ରାଉରକେଲା ଅଞ୍ଚଳରେ ଦୁଇଟି ଚର୍ଚ୍ଚିତ ବିବାହକୁ ନେଇ ଜୋରଦାର ଚର୍ଚ୍ଚା ହୋଇଥିଲା। ଗୋଟିଏ କେମିତି ସ୍ୱାମୀ ପ୍ରଥମ ବିବାହ କରିଥିଲା ବେଳେ ଦ୍ୱିତୀୟ ଥର ବିବାହ କଲାବେଳେ ଧରାପଡ଼ିଥିଲା ଏବଂ ଦ୍ୱିତୀୟ ହେଉଛି ବନାରସ ଯାଇଥିଲା ବେଳେ ସ୍ୱାମୀ ପତ୍ନୀ କେମିତି ଆଉ ଜଣକୁ ବାହା ହେଉଥିଲା, ରିସେପସନ ପାର୍ଟିରେ ଆସି ହଠାତ୍ ପହଞ୍ଚିଥିଲେ ସ୍ୱାମୀ। ତ ଏଇ ଦୁଇଟି ବାହାଘରର ଚର୍ଚ୍ଚା ନ ଥମୁଣୁ ଆଉ ଏକ ଚର୍ଚ୍ଚିତ ଘଟଣା ଏ ବୋଲି କୁହାଯାଇପାରିବ। ସମ୍ପର୍କୀୟ ଭାଇର ପରିଚୟ ଦେଇ ନବବିବାହିତା ବଧୂର ଘରକୁ ଆସିବା, ତା ସହିତ ଅସଂଯତ ଅବସ୍ଥାରେ ଧରାପଡ଼ିବା ଏବଂ ପତି ପ୍ରେମିକ ସହିତ ତା ନିଜ ପତ୍ନୀକୁ ବାହା କରିଦେବା, ଇଏ କେତେ ଆଲୋଡ଼ନ ସୃଷ୍ଟି କରିଛି ସମ୍ପୃକ୍ତ ଅଞ୍ଚଳରେ?
ହଁ ସଂଗ୍ରାମ, ଦେଖନ୍ତୁ, ଯାହାକି ବର୍ତ୍ତମାନ ସୁନ୍ଦରଗଡ଼ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ବର୍ତ୍ତମାନ ରାଉରକେଲାରେ ଦୁଇଟି ଏଭଳି ଘଟଣା ଘଟିବା ପରେ ସୁନ୍ଦରଗଡ଼ରେ ଯାହାକି ସ୍ୱାମୀ ନିଜ ନବବିବାହିତ ସ୍ତ୍ରୀକୁ ତା ପ୍ରେମିକ ସହିତ ବାହା ଦେବା ଘଟଣା ସୁନ୍ଦରଗଡ଼ରେ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି। ଏଇ ଘଟଣାଟି ହେଉଛି ସୁନ୍ଦରଗଡ଼ ଯାହା ବଡ଼ଗାଁ ବ୍ଲକ ରହିଛି, ବଡ଼ଗାଁ ବ୍ଲକର ପାମରା ଗାଁର ବାସୁଦେବ ଟପ୍ପୋ ଯିଏ ରହିଥିଲେ, ସେ ଗତ 4 ତାରିଖ ଦିନ ଝାରସୁଗୁଡ଼ା ଅଞ୍ଚଳରୁ ଦେବାଡି ଅଞ୍ଚଳରୁ ବିବାହ କରିଥିଲେ ଏବଂ 5 ତାରିଖ ଦିନ ତାଙ୍କର ସ୍ୱାମୀଙ୍କ ଯାହା ଘରେ ଭୋଜି ଆୟୋଜନ ହେଇଥିଲା। କିନ୍ତୁ 8 ତାରିଖ ଦିନର ଘଟଣା, 8 ତାରିଖ ଦିନ ସନ୍ଧ୍ୟା ସମୟରେ 3 ଜଣ ଯୁବକ ତାଙ୍କ ଘରକୁ ଆସିଥିଲେ ଏବଂ ତାଙ୍କ ସ୍ତ୍ରୀର ଭାଇ ବୋଲି ପରିଚୟ ଦେଇଥିଲେ ଏବଂ ତାଙ୍କ ନବବିବାହିତ ସ୍ତ୍ରୀ ମଧ୍ୟ ଇଏ ମୋର ଭାଇ ବୋଲି ପରିଚୟ ଦେଇଥିଲେ। ଏବଂ କିଛି ସମୟ ସେଠି ତାଙ୍କ ଘରେ ରହିଲା ପରେ 2 ଜଣ ଯୁବକ ତାଙ୍କ ସ୍ୱାମୀଙ୍କୁ ନେଇକି କୌଣସି ଅଞ୍ଚଳ ବୁଲିବାକୁ ଯାଇଥିଲେ। କିନ୍ତୁ ହଠାତ୍ ଯେତେବେଳେ ସ୍ୱାମୀ ଆସି ଘରେ ପହଞ୍ଚିଥିଲେ, ସେଇ ଯୋଉ ଭାଇର ପରିଚୟ ଦେଇଥିବା ଯୁବକଙ୍କ ସହିତ ତାଙ୍କ ସ୍ତ୍ରୀକୁ ଅସଙ୍ଗତ ଅବସ୍ଥାରେ ଦେଖିବାକୁ ପାଇଥିଲେ ଏବଂ ଏଇଠୁ ହିଁ ଘଟଣା ଆରମ୍ଭ ହୋଇଥିଲା। ଏବଂ ଯୋଉ ଭିଜୁଆଲ ଆମେ ଦେଖିପାରିବା କି ନିଶ୍ଚିତ ଭାବରେ ଯେଭଳି ଭାବରେ ପ୍ରେମିକକୁ ତାପରେ ବାନ୍ଧିକି ଲୋକେ ସେଠି ପିଟିଥିଲେ, ଯାହାକି ନିଶ୍ଚିତ ଭାବରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏବଂ ଉତ୍ତେଜନା ପ୍ରକାଶ ପାଇଲା ପରେ ଏ ନବବିବାହିତ ବଧୂ ମଧ୍ୟ ମାନିଥିଲା କି ନିଶ୍ଚିତ ଭାବରେ ମୋର ପରିବାର ଲୋକ ଜୋର ଜବରଦସ୍ତ ମତେ ବିବାହ କରେଇ ଦେଇଛନ୍ତି ଏବଂ ମୁଁ ନିଶ୍ଚିତ ଭାବରେ ଆମେ ଦୁହେଁ ଦୁହିଁଙ୍କୁ ପ୍ରେମ କରୁଥିଲୁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏ ଗାଁର ସଭା ବସିକି, ଗାଁରେ ଗୋଟେ ସଭା ବସିକି, ଏଇ ପଞ୍ଚଭଦ୍ର ବସିକି ନିଶ୍ଚିତ ଭାବରେ ସ୍ୱାମୀ ତାଙ୍କ ପ୍ରେମିକ ସହିତ ତାଙ୍କୁ ବିବାହ କରିଛନ୍ତି। ନିଶ୍ଚିତ ଭାବରେ ଏ ସଂଗ୍ରାମ ଆମେ କହିପାରିବା ଅଞ୍ଚଳରେ ଏହା ଚର୍ଚ୍ଚାର ବିଷୟ ପାଲଟିଛି। ସଂଗ୍ରାମ।
ଦେବାଶିଷ, ସୁନ୍ଦରଗଡ଼ ଜିଲ୍ଲାରେ ପୂର୍ବରୁ ଦୁଇଟି ଏମିତି ଚର୍ଚ୍ଚିତ ଘଟଣା ରାଉରକେଲା ଅଞ୍ଚଳରେ ଏବଂ ଏବେ ଏ ଘଟଣା, ତ ଲଗାତାର ଭାବରେ ଗୋଟିଏ ଜିଲ୍ଲାରେ ତିନି ତିନିଟି ଏମିତି ଚର୍ଚ୍ଚିତ ଘଟଣାକୁ ନେଇ ଲୋକଙ୍କ ଭିତରେ ପ୍ରତିକ୍ରିୟା କ'ଣ ଆସୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ଦୁଇଟି ଘଟଣା ରାଉରକେଲା ଏବଂ ସୁନ୍ଦରଗଡ଼ରେ ଘଟଣା ଘଟିଲା ପରେ ନିଶ୍ଚିତ ଭାବରେ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ଯାହା ଲୋକଙ୍କର କହିବାର ଅଛି, ନିଶ୍ଚିତ ଭାବରେ ଆଜିକା ସମାଜରେ ଏଭଳି ଘଟଣା ଯାହା ଦେଖାଦେଇଛି, ଏହା ଏକ ଅଶୋଭନୀୟ କଥା, ଯାହାକି ଲୋକ ସହଜରେ ଏହାକୁ ଗ୍ରହଣ କରିପାରୁନାହାନ୍ତି। ସଂଗ୍ରାମ।
ଧନ୍ୟବାଦ ଦେବାଶିଷ, ବହୁତ ବହୁତ ଧନ୍ୟବାଦ। ଆମ ପ୍ରତିନିଧି ଦେବାଶିଷ କବି ଆମ ସହିତ ଯୋଡ଼ି ହୋଇଥିଲେ। ଆମେ ଭୁଲରେ ବିଷ୍ଣୁ ଦ୍ୱିବେଦୀ ବୋଲି ସମ୍ବୋଧନ କରିଥିଲୁ, ସେଥିପାଇଁ କ୍ଷମା ଚାହିଁବୁ। ଦେବାଶିଷ କବି ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ନବବିବାହିତ ପତ୍ନୀଙ୍କୁ ପ୍ରେମିକ ସହିତ ବାହା କରାଇ ଦେଇଛନ୍ତି ସ୍ୱାମୀ। ଏପରି ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକର ପାମେରା ଗାଁରେ। ଜଣେ ବିବାହିତ ବଧୂଙ୍କ ଘରକୁ ସମ୍ପର୍କୀୟ ଭାଇ ବୋଲି କହି ପ୍ରେମିକ ବୁଲିବା ପାଇଁ ଆସିଥିଲା ବେଳେ ଅସଂଯତ ଅବସ୍ଥାରେ ତାକୁ ଘର ଲୋକ ଦେଖିଥିଲେ, ଗାଁ ଲୋକେ ମାଡ଼ ମାରିଥିଲେ। ଶେଷରେ ସ୍ୱାମୀ ନବବିବାହିତ ପତ୍ନୀଙ୍କୁ ମାତ୍ର 4 ଦିନ ତଳେ ଯାହାକୁ ବିବାହ କରିଥିଲେ ତାକୁ ପ୍ରେମିକ ସହିତ ବାହା କରିଦେଇଛନ୍ତି। ଏ ଘଟଣା ଖୁବ୍ ଚର୍ଚ୍ଚାର ବିଷୟ ହୋଇଛି।
ନା ଆଉ ଟିକେ ସ୍ମାଇଲ୍ ପ୍ଲିଜ୍, ଟିକେ ପ୍ଲିଜ୍।